ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my new vlog. ତ ଏବେ ତ ସମୟ ଆସିକି ହେଇଗଲାଣି 9ଟା। ଆଉ ସିଦ୍ଧି ତ ବହୁତ ଦିନ ହେଲାଣି ତାର ସ୍କୁଲ ଛୁଟି ଥିଲା, ସେ ଆଜି ସ୍କୁଲ ପଳେଇଛି। ଆଉ ସ୍କୁଲ ଛାଡ଼ିକିନା ସାର୍ ଆସିକିନା ବ୍ରେକଫାଷ୍ଟ କରିସାରିଲେଣି। ଆଉ ଆଜି ଆମର ବ୍ରେକଫାଷ୍ଟରେ ଅଛି ଦେଖନ୍ତୁ ଚକୁଳି ଆଉ ଘୁଗୁନି। ଆଉ ସମସ୍ତଙ୍କର ଖିଆପିଆ ତ ସରିଲାଣି ଅଲମୋଷ୍ଟ। ଆଉ ଏବେ ମୁଁ ବି ବ୍ରେକଫାଷ୍ଟ କରିନେଉଛି, ତାପରେ ଆଉ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ଆମର ବନା ହେଇଛି କ୍ଷୀରି, ଚାଉଳ କ୍ଷୀରି। ଲଞ୍ଚରେ ଆଜି ହେଉଛି ପଖାଳ, ଟମାଟୋ ଏଠି ଦଡ଼ା, ଆଉ ଆଳୁ ଭଜା, ଆଉ ଏଠି ଶାଗ ଭଜା। ଏଇଟା ବି ଗୋଟେ ପ୍ରକାର ଭଜା। ଏଠି ସାର୍ ଖାଉଛନ୍ତି ଦହି ଭାତ। ଏଠି ମୋର ଏଇଟା ହେଉଛି ଦହି ପଖାଳ।
ଥାଉ, ତାଙ୍କୁ ଟିକେ ଦେଇଦିଅ।
Hi, good evening all of you. ତ ଦେଖିଥିଲେ ଆପଣମାନେ ଯେମିତିକି ମୁଁ ଲଞ୍ଚ କରିକିନା ତ ଶୋଇପଡ଼ିଥିଲି। ସମସ୍ତଙ୍କ ପାଇଁ ଝାଲମୁଢ଼ି, ଝାଲମୁଢ଼ି ନା ମୁଢ଼ି ମିକ୍ସଚର୍, ସରି, ମୁଢ଼ି ମିକ୍ସଚର୍ ବନାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଝାଲମୁଢ଼ି। ଏଥିରେ ଟିକେ ସୋରିଷ ତେଲ ପଡ଼ିକିନା ରେଡ଼ି ହେଇଯାଇଛି। ତ ଆଜି ଆମର ଡିନରରେ ପ୍ଲାନ୍ ଅଛି କି ଆଳୁ ବିରିୟାନୀ ବନେଇବୁ। ଆଉ ଆଳୁ ବିରିୟାନୀ କାହାକୁ କାହାକୁ ପସନ୍ଦ ନିହାତି ଭାବରେ କହିବେ। ଆଉ ଆମର ତ ଆଗରୁ ବହୁତ ଥର ବନା ହେଇଛି, କିନ୍ତୁ ଭିଡ଼ିଓ କେବେ ହେଇନି। ଆଉ ଘରେ ପସନ୍ଦ ବି କରନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଆଳୁ ବିରିୟାନୀ ହଉନି। ବାବା ଆଉ ବୋଉ ଖାଇବେନି ନାଇଁ କି, ସେମାନେ ଖାଇବେନି। ଖାଲି ଅଧା ଅଧୁରା ଲୋକମାନଙ୍କ ପାଇଁ ହେଉଛି ଆଳୁ ବିରିୟାନୀ, ଆଉ ଅଧା ଅଧୁରା ଲୋକମାନଙ୍କର ଅଲଗା କିଛି ପ୍ଲାନ୍ ଅଛି। ତ ମୁଁ ଦେଖାଉଛି ଆଳୁ ବିରିୟାନୀର ରେସିପି। ଆଳୁ ବିରିୟାନୀ ପାଇଁ ଦେଖନ୍ତୁ ବଡ଼ ବଡ଼ ଆଳୁ ତିନିଟା ନେଇଛି। ଏଟାକୁ ମୁଁ ଏବେ ସଫା କରିଦେଉଛି। କ'ଣ ହେଲା ଲୋ? ମାଡ଼ ଖାଇବୁ, ମାଡ଼ ମାଡ଼। ବିରିୟାନୀ ପାଇଁ ଏଠି ପାଣି ବସା ହେଇଯାଇଛି, ଯେଉଁଥିରେ କି ଘିଅ ଅଳ୍ପ ନିଆହେଇଛି ଆଉ ଲୁଣ। ଏବେ ଗରମ ମସଲା ସବୁ ପକା ହେଇଗଲା, ଗୋଟା ଗରମ ମସଲା, ଯେଉଁଥିରେ କି ଅଛି ତେଜପତ୍ର, ଗୋଲମରିଚ, ଅଳେଇଚ, ଆଉ ଏଇଟା କ'ଣ ଯେ କ'ଣ ଏଇଟା ଗୋଟେ ଫୁଲ କ'ଣ ନାଁ ବି ଜାଣିନି, ଆଉ ଲବଙ୍ଗ। ରାଇସ୍ରେ ଏବେ ନିଆହେଇଛି ଇଣ୍ଡିଆ ଗେଟ୍। ଚାଉଳ ଏବେ ପକା ହେବ। ଗରମ ହେଇଗଲାଣି ପାଣି। ପାଣି ଏବେ ଗରମ ହେଇଯାଇଥିଲା, ଚାଉଳ ସବୁ ପକାଇଦେବା। ମୁଁ ଏବେ ଏଥିରେ ବ୍ୟାରିସ୍ତା ବନେଇବି, ବ୍ୟାରିସ୍ତା, ଯେଉଁଥିପାଇଁ କି ମୁଁ ତେଲ ନେଉଛି ଅଳ୍ପ। ଏଇଟା ଅଳ୍ପ ତେଲ, ଯେଉଁଥିପାଇଁ କି ଦେଖନ୍ତୁ ମୁଁ ପିଆଜ କାଟିକି ରଖିଛି। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଏତିକି ଆଳୁ ନେଇଛି। ଏଥିରେ ପ୍ରଥମେ ପକାଇବି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା। ତାପରେ ସବୁ ପାଉଡ଼ର ମସଲା ହେଇସାରିଲା ପରେ ଏଥିରେ ଏବେ ପୁଦିନା ଆଉ କଞ୍ଚା ଲଙ୍କା, ଦହି ଏଥିରେ ସବୁ ଆଡ଼୍ କରିକିନା ଏଟାକୁ ପେଷ୍ଟ ବନା ହେଇଥିଲା, ସେଇଟାକୁ ମୁଁ ଆଡ଼୍ କରିଦେଇଛି। ତାପରେ କେବଡ଼ା ୱାଟର ଏଥିରୁ ଆମେ ପକାଇଦେବା। ତାପରେ ଲାଷ୍ଟରେ ଅଦା ରସୁଣ ପେଷ୍ଟ। ତାପରେ ଲାଷ୍ଟରେ ମୁଁ ବନେଇଥିଲି ଯେଉଁ ବେରିସ୍ତା, ସେଇଟାକୁ ମୁଁ ପକାଇ ଦେଇଛି। ଏବେ ଏଇଟାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ଏବେ ଲାଷ୍ଟରେ ଲୁଣ ପକାଇ ନେଉଛି। ବିରିୟାନୀ ମସଲା। ତାପରେ ସବୁ ତେଲରେ ପକାଇ ନେବି। ତ ଦେଖନ୍ତୁ, ଏବେ ସବୁକୁ ଟିକେ ଭଲ ଭାବରେ ଏବେ ମୁଁ କଷି ନେବି। ତ ମୁଁ ଏବେ ବିରିୟାନୀରେ ଟମାଟୋ ବି ୟୁଜ୍ କରୁଛି, ଯେଉଁଥିପାଇଁ କି ମୁଁ 3ଟା ଟମାଟୋ ନେଇଛି। ତାପରେ ଦେଖନ୍ତୁ, ଏଇଟା ଏମିତି କଷି ହେଇଗଲାଣି ତ ଅଧା ଅଧୁରା। ଏଥିରେ ମୁଁ ଟମାଟୋ ଆଡ଼୍ କରିଦେବି।
ଏବେ ୟାକୁ ଟିକେ କଭର୍ କରିକିନା ମୁଁ ଏବେ ଛାଡ଼ି ନେବି। ଦେଖନ୍ତୁ, ଆଳୁ ତ ଏବେ ହେଇଗଲାଣି। ଇଏ ସିଝିଛି, ମତଲବ କି ଇଏ 70% ଇଏ ସିଝି ଯାଇଛି। ଆଉ ଯାହା ୟାକୁ ଏବେ ମୁଁ ଦମ୍ ଦେବି ନା, ସେଟା ଦମ୍ ଦେଲା ବେଳେ ଇଏ ପୁରା ସିଝିଯିବ। କଲର୍ ତ ବହୁତ ହି ବଢ଼ିଆ ଆସୁଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଏଥିରେ ପ୍ରଥମ ଲେୟରରେ ମୁଁ ରାଇସ୍ ପକାଇବି। ଦେଖନ୍ତୁ, ମୁଁ ତ ଏବେ ଫାର୍ଷ୍ଟ ଲେୟରରେ ରାଇସ୍ ଦେଇ ଦେଇଥିଲି। ତାପରେ ଏଥିରେ ଯେଉଁ ପିଆଜ ମୁଁ ବେରିସ୍ତା କରିକି ରଖିଥିଲି, ସେଇଟାକୁ ପକାଇ ଦେଇଛି। ତାପରେ ଏବେ ସେକେଣ୍ଡରେ ବି ମୁଁ ଆଉ ବଞ୍ଚିଥିବା ସବୁ ରାଇସ୍କୁ ପକାଇଦେବି। ଦେଖନ୍ତୁ, ମୁଁ ଏବେ ବଞ୍ଚିଥିବା ରାଇସ୍ ସବୁ ଦେଇଦେଇଛି। ୟା ଉପରେ ମୁଁ ଅଳ୍ପ ଅଳ୍ପ ସବୁ ଘିଅ ପକାଇ ଦେଇଛି। ଏବେ ମୁଁ ଏଥିରେ ଟିକେ ବିରିୟାନୀ ମସଲା ଟିକେ ଉପରେ ଏମିତି ଅଳ୍ପ ପକାଇ ନେବି। ତାପରେ ଟିକେ ଅଳ୍ପ ଯେଉଁ ବେରିସ୍ତା, ତାପରେ ଲାଷ୍ଟରେ ଏଥିରେ କଲର୍ ମୁଁ ଦେଉଛି। ତାପରେ ଲାଷ୍ଟରେ ମୁଁ ଏଥିରେ କେଉଡ଼ା ୱାଟର୍ ଟିକେ ଉପରେ ପକାଇଦେବି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ତ ଏବେ ପୁରା ଲୋ ରଖିଛି। ତାପରେ ମୁଁ ୟାକୁ ଏବେ ଢାଙ୍କିଦେବି ଭଲ ଭାବରେ। ତାପରେ ମୁଁ ୟା ଉପରେ ଏମିତି ଏଇଟା ରଖିଦେବି। ତାପରେ ୟାକୁ ମୁଁ ଏବେ ଦମ୍ ଦେବି 15 ମିନିଟ୍ ପାଇଁ। ତାପରେ ମୁଁ ଦେଖାଉଛି। ଆଉ ଏବେ ବିରିୟାନୀ ହେଇଯାଇଛି। ମୁଁ ଆପଣଙ୍କୁ ଆପଣଙ୍କ ସାମ୍ନାରେ ହିଁ ମୁଁ ବାହାର କରିବି ହେଲା ପରେ। ବାସ୍ନା ତ ପୁରା ଅଲଗା ପ୍ରକାରର ହେଉଥିଲା ଆଉ ଗରମ ବହୁତ ହି ବଢ଼ିଆ ତ କଲର୍ଟା ଦେଖାଯାଉଛି। ଆଳୁ, ଆଳୁ, ଆଳୁ! Wow, look at the color! ଦିଦି, ଦେଖ। So yummy. Test କଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ତ ବିରିୟାନୀ ଦେଖନ୍ତୁ, ଆମେ ଏଠି ବିରିୟାନୀ ଖାଉଛୁ ସାର ମୁଁ, ଆଉ ବହୁତ ହି ଟେଷ୍ଟି ତ ହେଇଛି। କେମିତି ଲାଗୁଛି, ସତ କଥା କହିବ।
ଭଲ ଲାଗୁଛି।
ଭଲ ଅଛି। ତ ଆପଣମାନେ ଦେଖିଲେ, ଯେମିତିକି ମୁଁ ଆଜି ବନେଇଥିଲି ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି ଆଳୁ ବିରିୟାନୀ। ଖାଇବା ପାଇଁ ତ ଇଚ୍ଛା ହେଲା, ସେଥିଲାଗି ବନେଇଦେଲୁ ଆଉ ବହୁତ ହି ଟେଷ୍ଟି ହେଇଥିଲା। ସମସ୍ତଙ୍କୁ ତ ଭଲ ଲାଗିଲା। ଆଉ ମାନେ ସିମ୍ପଲ୍, ମସଲା ନଥିଲା ବେଶୀ, ବାକି ଭଲ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆଉ ସାର୍, ତମକୁ କେମିତି ଲାଗିଲା କହିଲ ବିରିୟାନୀ?
ବହୁତ ଭଲ ଲାଗିଥିଲା।
ଭଲ ଲାଗିଲା? ସତରେ କୁହ, କ୍ୟାମେରା ପାଇଁ ନାହିଁ।
ସତରେ ବହୁତ ଭଲ ଲାଗିଥିଲା।
ଭଲ ଲାଗିଥିଲା ନା ଭଲ ଲାଗିଲା?
ଭଲ ଲାଗୁଥିଲା।
ଆଉ ସିଦ୍ଧି ଏଠି ବସିକି ତାର କାର୍ଟୁନ ଦେଖୁଛି। ସିଦ୍ଧି, ହାଇ, ଏଠି କ୍ୟାମେରାରେ ହାଇ କଲୁ। ତୁ ତ କ'ଣ ଏମିତି ହଉଛୁ ତ କଷ୍ଟରେ। ଆଉ ଆପଣମାନେ ତ ଯେମିତିକି ଆମର ପୂର୍ବ ବ୍ଲଗ୍ ସବୁ ଦେଖିଥିଲେ, ଆମେ ତ ଯାଇଥିଲୁ ଦିଦି ନମ୍ବର 1। ଆଉ କାଲି ତ ତାର ଆସିବ ଫୁଲ୍ ଏପିସୋଡ଼। କାଲି ମିନ୍ସ ଆଜି ଆପଣମାନେ ବ୍ଲଗ୍ ଦେଖିବେ ନା, ଆଜି ଇଭିନିଂରେ ଆସିବ ଫୁଲ୍ ଏପିସୋଡ଼। ଆଉ ଆପଣମାନେ ନିହାତି ଭାବରେ ଦେଖିକିନା ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ବହୁତ ସାରା କମେଣ୍ଟ ଦେବେ। ଆଉ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।